ସ୍ୱାମୀ ସ୍ତ୍ରୀ ଏଗୁଡ଼ା ଷ୍ଟୋରି ଦେଖୁଛନ୍ତି, ସ୍ୱାମୀ ସ୍ତ୍ରୀ କ'ଣ ଜାଣିନାହାନ୍ତି କ'ଣ ଶିଖିବେ କ'ଣ ନାହିଁ? ଏଗୁଡ଼ା କ'ଣ କହିବା କଥା? ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ ପ୍ରତ୍ୟେକ ଜାଗାରେ, ଆପଣମାନେ ବି ବାହା ହୁଅନ୍ତୁ, ମୁଁ ବି ବାହା ହେଇଛି, ସମସ୍ତେ ବାହା ହେଇକି ସ୍ୱାମୀ ସ୍ତ୍ରୀ ଭିତରେ ହସ ଖୁସି ରହିବା ଉଚିତ। କିନ୍ତୁ this is a story, ଏଇଟା ଆମେ କାହା ସହିତ ତୁଳନା କରିବା ଉଚିତ ନୁହେଁ। ସେ ଦୁଇ ଜଣଙ୍କ ସମ୍ପର୍କ ଅତି ସୁନ୍ଦର, ଅତି ସୁନ୍ଦର, ଫାଷ୍ଟ କ୍ଲାସ୍। ଭଲ ପାଆନ୍ତି ବର୍ଷା, ବହୁତ ଭଲ ପାଏ। ବର୍ଷା ଡାକିଥିଲା ମୋତେ ଆଜି ପର୍ସନାଲି ଆସିବାକୁ। ମୋତେ ବର୍ଷା ଆଜି ଡାକିଥିଲା ପର୍ସନାଲି ଆସିବାକୁ, ମୁଁ ଆସିଥିଲି, ଫିଲ୍ମ ଦେଖିଲି, ଫିଲ୍ମ ବହୁତ ବଢ଼ିଆ ହେଇଛି। ଆଜି ମୁଁ ସକାଳେ ପୁରୀ ତରକାରୀ ଖାଇଦେଇ ପଳେଇ ଆସିଥିଲି। ଆଉ ମକର ଚାଉଳ ହେଇଥିଲା ଆଜି, ମକର ସଂକ୍ରାନ୍ତି, ମକର ଚାଉଳ ହେଇଥିଲା, ମକର ଚାଉଳ ଆଉ ପୁରୀ ତରକାରୀ ଖାଇକି ଆସିଛି। ତୁମମାନଙ୍କର ସ୍ନେହ ସଦା ସେମିତି ମୋ ପ୍ରତି ସଦାବେଳେ ଥାଉ, ମୁଁ ସେତିକି ଚାହୁଁଛି। ଆଜି ମୁଁ ସକାଳେ ପୁରୀ ତରକାରୀ ଖାଇଦେଇ ପଳେଇ ଆସିଥିଲି। ଆଉ ମକର ଚାଉଳ ହେଇଥିଲା ଆଜି, ମକର ସଂକ୍ରାନ୍ତି, ମକର ଚାଉଳ ହେଇଥିଲା, ମକର ଚାଉଳ ଆଉ ପୁରୀ ତରକାରୀ ଖାଇକି ଆସିଛି। ମୁଁ ତାକୁ ନାତୁଣୀ, ମୋ ଝିଅ ଭଳିଆ ମୋତେ ବହୁତ ଭଲ ପାଏ। ସେ କେବଳ ନୁହେଁ, ମୋତେ ଇଣ୍ଡଷ୍ଟ୍ରିରେ ପ୍ରାୟ ସମସ୍ତେ ଭଲ ପାଆନ୍ତି। ବର୍ଷା ବହୁତ ଭଲ ପାଏ। ବର୍ଷା ଡାକିଥିଲା ମୋତେ ଆଜି ପର୍ସନାଲି ଆସିବାକୁ। ମୋତେ ବର୍ଷା ଆଜି ଡାକିଥିଲା ପର୍ସନାଲି ଆସିବାକୁ, ମୁଁ ଆସିଥିଲି, ଫିଲ୍ମ ଦେଖିଲି, ଫିଲ୍ମ ବହୁତ ବଢ଼ିଆ ହେଇଛି। ସ୍ୱାମୀ ସ୍ତ୍ରୀ ଏଗୁଡ଼ା ଷ୍ଟୋରି ଦେଖୁଛନ୍ତି, ସ୍ୱାମୀ ସ୍ତ୍ରୀ କ'ଣ ଜାଣିନାହାନ୍ତି କ'ଣ ଶିଖିବେ କ'ଣ ନାହିଁ? ଏଗୁଡ଼ା କ'ଣ କହିବା କଥା? ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ ପ୍ରତ୍ୟେକ ଜାଗାରେ, ଆପଣମାନେ ବି ବାହା ହୁଅନ୍ତୁ, ମୁଁ ବି ବାହା ହେଇଛି, ସମସ୍ତେ ବାହା ହେଇକି ସ୍ୱାମୀ ସ୍ତ୍ରୀ ଭିତରେ ହସ ଖୁସି ରହିବା ଉଚିତ। କିନ୍ତୁ this is a story, ଏଇଟା ଆମେ କାହା ସହିତ ତୁଳନା କରିବା ଉଚିତ ନୁହେଁ। ଏଇଟା କାହାରି ସହିତ ତୁଳନା କରିବା ଉଚିତ। ହଁ।
ଆପଣଙ୍କ ବୋହୂ ଆଉ ପୁଅ ଏବେ କେମିତି ଅଛନ୍ତି?
ସେ ପୁନେରେ ଅଛନ୍ତି, ଭଲରେ ଅଛନ୍ତି। ସେ ନାଟକ କରୁଛନ୍ତି, ସିଆଡ଼େ କ'ଣ ଗୋଟେ ବସିକି କରିଦେଉଛନ୍ତି ଆଉ।
ଆଚ୍ଛା, ଆପଣଙ୍କ ପୁଅ ବୋହୂଙ୍କ ସମ୍ପର୍କ ଏତେ ଦୃଢ଼ କେମିତି?
କାହା ସହିତ?
ଆପଣଙ୍କ ପୁଅ ବୋହୂଙ୍କ ସମ୍ପର୍କ।
ପୁଅ ବୋହୂଙ୍କ ସହିତ ମୋର ସମ୍ପର୍କ ବହୁତ ଭଲ।
ନା, ସେ ଦୁଇ ଜଣଙ୍କର ସମ୍ପର୍କ?
ସେ ଦୁଇ ଜଣଙ୍କ ସମ୍ପର୍କ ଅତି ସୁନ୍ଦର, ଅତି ସୁନ୍ଦର, ଫାଷ୍ଟ କ୍ଲାସ୍।
ଗୋଟେ ଶ୍ୱଶୁରର ଭୂମିକା ରହିଥାଏ କି ମାନେ ବୁଝେଇବାରେ କି ଗୋଟେ ପୁଅ ବୋହୂଙ୍କ ସମ୍ପର୍କ?
ଆରେ, ମୁଁ କ'ଣ ତାଙ୍କୁ ବୁଝେଇବି? ସେ ତ ବୁଝିବା ପିଲା। ପାଠଶାଠ ପଢ଼ି ସାରିଲା ପରେ ସମସ୍ତେ ବୁଝିବା ଉଚିତ।
ଆପଣ ଟିକେ ଅନୁଭବ ଭାଇଙ୍କୁ ବୁଝେଇଲେନି।
କାହାକୁ ଭାଇ? ତାଙ୍କ ପର୍ସନାଲ ଲାଇଫ୍ ବିଷୟ ମୋତେ ପଚାରନ୍ତୁନି, କାରଣ ଅନୁଭବ ଭାଇ ମୋତେ ବହୁତ ଭଲ ପାଆନ୍ତି। ବର୍ଷା ମ୍ୟାଡ଼ାମ୍ ତୁମର ମଧ୍ୟ ମୋତେ ବହୁତ ଭଲ ପାଆନ୍ତି, ମୋତେ ବହୁତ ରେସପେକ୍ଟ କରନ୍ତି। ମୋତେ କାହାରି ପର୍ସନାଲ ଲାଇଫ୍ ଉପରେ ପଚାରନ୍ତୁନି। ନିଜ ଫିଲ୍ମ ଦେଖିବାକୁ ଆସିଲି, ଫିଲ୍ମ ଭଲ ଲାଗିଲା, ଜିନ୍ଦାବାଦ। ଆଉ ଓଡ଼ିଆ ପିକ୍ଚର ମଧ୍ୟ ଭଲ ହେବା ଉଚିତ।